ନମସ୍କାର। ଆଜି ମାର୍ଚ୍ଚ ମାସ 23 ତାରିଖ, ବୁଧବାର। ଆଜିର ମୁଖ୍ୟ ଖବର। ନମ୍ବର 1, ମହିଳାଙ୍କୁ ମୋଦି ଦେଉଛନ୍ତି ମାଗଣା ସିଲେଇ ମେସିନ୍। ମୋଦିଙ୍କ ଏହି ଯୋଜନାରେ ଅନେକ ମହିଳା ହେବେ ଲାଭବାନ। ପ୍ରତି ରାଜ୍ୟର 50,000 ମହିଳା ପାଇବେ ଏହି ସୁବିଧା। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ ମାଗଣା ସିଲାଇ ମେସିନ୍ ପାଇବାକୁ ହେଲେ ମହିଳାଙ୍କୁ କେବଳ ଆବେଦନ କରିବାକୁ ହେବ। ତେବେ ପିଏମ୍ଙ୍କର ଏହି ଫ୍ରି ସିଲାଇ ମେସିନ୍ ଯୋଜନା ଦ୍ୱାରା ଦେଶର ମହିଳାମାନେ ଆର୍ଥିକ ରୂପରେ ସ୍ୱତନ୍ତ୍ର ହେବାର ସୁଯୋଗ ପାଇପାରିବେ। ପିଏମ୍ ଫ୍ରି ସିଲାଇ ମେସିନ୍ ଯୋଜନା 2022 ଅନୁଯାୟୀ ଗାଁ ଏବଂ ସହରର ମହିଳା ସାମିଲ ହୋଇପାରିବେ। ପିଏମ୍ ଫ୍ରି ସିଲାଇ ମେସିନ୍ ପାଇବାକୁ ହେଲେ ମହିଳାମାନଙ୍କୁ 20ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏହା ସହିତ ଆଧାର କାର୍ଡ, ବୟସ ପ୍ରମାଣପତ୍ର, mobile number, passport size photo, ବିକଳାଙ୍ଗ ହୋଇଥିଲେ ବିକଳାଙ୍ଗ ପ୍ରମାଣପତ୍ର, ବିଧବା ହୋଇଥିଲେ ବିଧବା ପ୍ରମାଣପତ୍ର, ଏସବୁ ଜିନିଷ ଆବଶ୍ୟକ ପଡ଼ିବ। ଏହିସବୁ ଡକୁମେଣ୍ଟ ସହିତ ସରକାରଙ୍କର ଅଫିସିଆଲ ୱେବସାଇଟ୍ www.india.gov.inରେ ଲଗ୍ଇନ୍ କରନ୍ତୁ ଏବଂ ହୋମ୍ ପେଜ୍ର ସିଲାଇ ଫ୍ରି ସପ୍ଲାଏ ପାଇଁ ଆବେଦନ ପତ୍ରରେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଆବେଦନ ପତ୍ର, ଆପ୍ଲିକେସନ ଲେଟରର ପିଡିଏଫ୍ ପ୍ରିଣ୍ଟ ଆଉଟ୍ ବାହାର କରି ନିଅନ୍ତୁ। ଏହାପରେ ଏଥିରେ ନିଜର ଡିଟେଲ୍ସ ଭରନ୍ତୁ। ଶେଷରେ ଆପଣଙ୍କୁ ନିଜ ଡକୁମେଣ୍ଟ ଆଟାଚ୍ କରିବାକୁ ହେବ। ଆବେଦନ ପତ୍ର ସବମିଟ୍ କରିବା ପରେ କାର୍ଯ୍ୟାଳୟ ଅଧିକାରୀଙ୍କ ଦ୍ୱାରା ଆପଣଙ୍କ ପତ୍ର ଯାଞ୍ଚ କରାଯିବ। ଯାଞ୍ଚ ପରେ ଆପଣଙ୍କୁ ମାଗଣା ସିଲେଇ ମେସିନ୍ କେନ୍ଦ୍ର ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ନମ୍ବର 2, ଏପ୍ରିଲ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଏପ୍ରିଲ ମାସର ଆରମ୍ଭ ସହିତ ନୂତନ ଆର୍ଥିକ ବର୍ଷ 2022-23 ଆରମ୍ଭ ହେବ। ଏପ୍ରିଲ ମାସରେ ବ୍ୟାଙ୍କରେ ଅନେକ ଦିନ ଛୁଟି ହେବାକୁ ଯାଉଛି। ଆସନ୍ତା ମାସରେ ଦ୍ୱିତୀୟ ଶନିବାର ଏବଂ ରବିବାର ସମେତ ଅମ୍ବେଦକର ଜୟନ୍ତୀ, ବୈଶାଖୀ, ବାବୁ ଜଗଜୀବନ ରାମଙ୍କ ଜନ୍ମବାର୍ଷିକୀ, ଗୁଡ୍ ଫ୍ରାଇଡେ ବହୁ ଇତ୍ୟାଦି ଉତ୍ସବ ଯୋଗୁଁ ବ୍ୟାଙ୍କ ଛୁଟି ହେବ। କିନ୍ତୁ ବିଭିନ୍ନ ରାଜ୍ୟରେ ବ୍ୟାଙ୍କ ଗୁଡ଼ିକ ପାଇଁ ରାଜ୍ୟର ଛୁଟି ଦିନକୁ ମିଶାଇ ମୋଟ 15 ଦିନ ବନ୍ଦ ରହିବ ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଦିନକୁ ମିଶାଇ ବ୍ୟାଙ୍କରେ ମୋଟ 15 ଦିନ ଛୁଟି ହେବ। କିନ୍ତୁ ପ୍ରତ୍ୟେକ ରାଜ୍ୟରେ ଛୁଟି ଦିନର ତାଲିକା ଅଲଗା ଅଲଗା ରହିବ। ପ୍ରତ୍ୟେକ ରାଜ୍ୟରେ ଛୁଟି ଦିନର ତାଲିକା ସେହି ରାଜ୍ୟର ପର୍ବ ଅନୁଯାୟୀ ସ୍ଥିର ହୋଇଛି। ତେଣୁ ଏହିସବୁ ଛୁଟି ତାଲିକାକୁ ମିଶାଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 15 ଦିନ ଏପ୍ରିଲ ମାସରେ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ନମ୍ବର 3, ଜେଏନ୍ୟୁ ଡିୟୁ ସମେତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ବଦଳିଲା ଆଡମିସନ ନିୟମ। ଏଣିକି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଇ ଛାତ୍ରଛାତ୍ରୀଙ୍କୁ ମିଳିବ ଆଡମିସନ। ଦ୍ୱାଦଶ ପରୀକ୍ଷା ମାର୍କିଂ ଆଧାରରେ ଆଉ ଏଣିକି କଟ୍ ଅଫ୍ ମାର୍କ ପ୍ରକାଶ ପାଇବ ନାହିଁ। ଏନେଇ ୟୁଜିସି ଅଧ୍ୟକ୍ଷ ଘୋଷଣା କରିଛନ୍ତି। ବିଏ ଏବଂ ପୋଷ୍ଟ ଗ୍ରାଜୁଏଟ୍ରେ ଆଡମିସନ ପାଇଁ ଏଣିକି ବିଶ୍ୱବିଦ୍ୟାଳୟରେ ମିଳିତ ପ୍ରବେଶିକା ପରୀକ୍ଷା କରାଯିବ। ଏଥିରେ ଉତ୍ତୀର୍ଣ୍ଣ ରାଙ୍କଧାରୀଙ୍କୁ ଆଡମିସନ ପାଇଁ ସୁଯୋଗ ମିଳିବ। ଜୁଲାଇ ପ୍ରଥମ ସପ୍ତାହରେ ପ୍ରବେଶିକା ପରୀକ୍ଷା କରାଯିବ ବୋଲି ଘୋଷଣା କରିଛନ୍ତି ୟୁଜିସି ଅଧ୍ୟକ୍ଷ ଜଗଦୀଶ କୁମାର। ନମ୍ବର 4, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ରୋଷେଇ ଘର ଉପରେ ବଢ଼ିଛି ଦର ବୃଦ୍ଧିର ପ୍ରଭାବ। ବଢ଼ିଲା ଘରୋଇ ଏଲପିଜି ସିଲିଣ୍ଡର ଦର। ଏଲପିଜି ଗ୍ୟାସ୍ 50 ଟଙ୍କା ମହଙ୍ଗା ହୋଇଛି। ଗତ ବର୍ଷ ଅକ୍ଟୋବର 6 ତାରିଖ ଠାରୁ ଗ୍ୟାସ୍ ଦର ବୃଦ୍ଧି ହୋଇନଥିଲା। ଏବେ ପାଞ୍ଚ ରାଜ୍ୟରେ ନିର୍ବାଚନ ଶେଷ ହେବା ପରେ ଗ୍ୟାସ୍ ଦରରେ ବୃଦ୍ଧି କରାଯାଇଛି। ଫଳରେ ଭୁବନେଶ୍ୱରରେ ଏଲପିଜି ଗ୍ୟାସ୍ ଦର 926 ଟଙ୍କାରୁ ବୃଦ୍ଧି ପାଇ 976 ଟଙ୍କା ହୋଇଛି। ଅକ୍ଟୋବର 6 ତାରିଖରୁ ଘରୋଇ ସିଲିଣ୍ଡର ଦର ବୃଦ୍ଧି ପାଇନଥିଲେ ବି କମର୍ସିଆଲ ସିଲିଣ୍ଡର ଦର ବୃଦ୍ଧି ପାଇଥିଲା। ଏବେ ଘରୋଇ ସିଲିଣ୍ଡର ଦର ଏକାଥରକେ 50 ଟଙ୍କା ବୃଦ୍ଧି ପାଇବା ଦ୍ୱାରା ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ନମ୍ବର 5, ଦିଲ୍ଲୀ ପରେ ପଞ୍ଜାବରେ କ୍ଷମତାକୁ ଆସିବା ପରେ ଆପ୍ ସରକାର ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେବାରେ ଲାଗିଛନ୍ତି। ଏହି କ୍ରମରେ ମଙ୍ଗଳବାର ଦିନ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଘୋଷଣା କରିଛନ୍ତି କି ପଞ୍ଜାବରେ 35,000 ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ସହିତ ପଞ୍ଜାବରେ ଏଣିକି ମାର୍ଚ୍ଚ 23 ତାରିଖ ଶହୀଦ ଦିବସ ଅବସରରେ ସରକାରୀ ଛୁଟି ମିଳିବ ବୋଲି ପଞ୍ଜାବ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏହି ଘୋଷଣା କରିଛନ୍ତି। ନମ୍ବର 6, ଦିଲ୍ଲୀରେ ତିନୋଟି କର୍ପୋରେସନ ଏମସିଡି ୟୁନିଫିକେସନ ବିଲ୍କୁ ଏକତ୍ର କରିବା ପାଇଁ ମୋଦି କ୍ୟାବିନେଟ୍ ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ବର୍ତ୍ତମାନ ଏହି ବିଲ୍ ସଂସଦରେ ଏହି ସପ୍ତାହରେ ଅଣାଯାଇପାରେ। ସଂସଦରେ ପାରିତ ହେବା ପରେ ଦିଲ୍ଲୀରେ ତିନି ଜଣଙ୍କ ବଦଳରେ କେବଳ ଜଣେ ମେୟର ରହିବେ ବୋଲି ମୋଦି କ୍ୟାବିନେଟ୍ ତରଫରୁ ସୂଚନା ଦିଆଯାଇଛି। ନମ୍ବର 7, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ପ୍ରସ୍ତାବିତ ସୈନିକ ସ୍କୁଲର ନାମ ଶହୀଦ ଭଗତ ସିଂଙ୍କ ନାମରେ ରଖିବାକୁ ଘୋଷଣା କରିଛନ୍ତି।
ଝରଡ଼ା କାଳାରେ 14 ଏକର ପରିମିତ ସ୍ଥାନରେ ହେବାକୁ ଥିବା ଏହି ସ୍କୁଲରେ ହଷ୍ଟେଲ ସୁବିଧା ମଧ୍ୟ ରହିବ, ଯେଉଁଠାରେ ସମସ୍ତ ଶିକ୍ଷା ମାଗଣାରେ ଦିଆଯିବ ଏବଂ ସ୍କୁଲର ସମସ୍ତ ଖର୍ଚ୍ଚ ଦିଲ୍ଲୀ ସରକାର ବହନ କରିବେ। ନମ୍ବର 8, 2024 ସୁଦ୍ଧା ଆମେରିକାର ସଡ଼କ ଗୁଡ଼ିକ ପରି ହେବ ଭାରତର ସଡ଼କ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଜୋର ଦେଇ ଲୋକସଭାରେ ଏହି କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସଡ଼କ ଭିତ୍ତିଭୂମି ସୁଦୃଢ଼ ହେଲେ ଦେଶର କୃଷି ସହ ପର୍ଯ୍ୟଟନ ଏବଂ ରୋଜଗାରର ସୁଯୋଗ ବୃଦ୍ଧି ପାଇବ। ନମ୍ବର 9, ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଥିବା ସୀତାକୁଣ୍ଡର ପାଣି ଯିବ ଅଯୋଧ୍ୟା। ଆଉ ଏ ପାଣି ନେବେ ଅଯୋଧ୍ୟାରୁ ଆସିଥିବା ସାଧୁସନ୍ଥ। ସାଧୁସନ୍ଥମାନେ ଶ୍ରୀଲଙ୍କାରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଆଜି ବଣ୍ଡାଘାଟିରେ ପହଞ୍ଚିଛନ୍ତି। ଏହି ସମାରୋହରେ ଯୋଗଦେବା ପାଇଁ ବଣ୍ଡାଘାଟିରେ ପହଞ୍ଚିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆଜି ଦିନ 11ଟା ସମୟରେ ବଣ୍ଡାଘାଟିରେ ସୀତାକୁଣ୍ଡରେ ପହଞ୍ଚି ସାଧୁସନ୍ଥଙ୍କ ସହ ରାଜ୍ୟପାଳ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟପାଳ ଏଠାରୁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଲାଗି ସୀତାକୁଣ୍ଡରୁ ଜଳ ସଂଗ୍ରହ କରିଛନ୍ତି। ନମ୍ବର 10, ରୁଷିଆ ଓ ୟୁକ୍ରେନ ମଧ୍ୟରେ 27 ଦିନ ହେଲାଣି ଯୁଦ୍ଧ ଜାରି ରହିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଏହି ପଦକ୍ଷେପକୁ ନେଇ ଅନେକ ପାଶ୍ଚାତ୍ୟ ଦେଶ ସହ ନିଜ ଦେଶର ଲୋକମାନେ ମଧ୍ୟ ତାଙ୍କୁ ବିରୋଧ କରୁଛନ୍ତି। ଇତିମଧ୍ୟରେ ଗତ ବର୍ଷର ନୋବେଲ ଶାନ୍ତି ପୁରସ୍କାରର ସହ ବିଜେତା ତଥା ରୁଷିଆ ସାମ୍ବାଦିକ ଡିମିଟ୍ରି ମୁରାଟୋଭ ନିଜ ମେଡାଲ ବିକ୍ରି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ୟୁକ୍ରେନ ଶରଣାର୍ଥୀଙ୍କ ପାଇଁ ଟଙ୍କା ଯୋଗାଡ଼ କରିବା ଲାଗି ସେ ନିଜର ନୋବେଲ ପଦକ ବିକ୍ରି କରିବେ ବୋଲି ମଙ୍ଗଳବାର ଘୋଷଣା କରିଛନ୍ତି। ନମ୍ବର 11, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା ଦିନକୁ ଦିନ ବିବାଦୀୟ ହେବାରେ ଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ନେଇଛନ୍ତି ମୃତ ମାନସଙ୍କ ପତ୍ନୀ। ଆଉ କହିଥିଲେ, ମାନସ ହତ୍ୟାରେ ଏହି ଦୁଇ ମନ୍ତ୍ରୀଙ୍କ ହାତ ରହିଛି। ମାନସଙ୍କ ପତ୍ନୀଙ୍କ ଅଭିଯୋଗ ପରେ ପ୍ରଥମ ଥର ପାଇଁ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆପଣମାନେ ସତ୍ୟ କଣ ସବୁ ଜାଣିଛନ୍ତି। ବିଜେଡି ଗୋଟିଏ ଅତ୍ୟନ୍ତ ଶୃଙ୍ଖଳିତ ଦଳ। ଆମେ ଅନୁଶାସନ ଭିତରେ ରହି ବିଧି ବ୍ୟବସ୍ଥା ମାନି ରାଜନୀତି କରୁ। ନିଶ୍ଚିତ ଭାବେ ବିଜେଡି ଆଇନକୁ ଅନୁପାଳନ କରିବ ବୋଲି ଦିବ୍ୟଶଙ୍କର କହିଛନ୍ତି। ମାତ୍ର ଏନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା କିଛି ମିଳିନାହିଁ। ନମ୍ବର 12, ଭାରତର ରାଜଧାନୀ ଦିଲ୍ଲୀରେ କେତେ ପ୍ରଦୂଷଣ ଅଛି, ସେ ନେଇ ହୁ ଏକ ରିପୋର୍ଟ ପ୍ରକାଶ କରିଛି। ମିଳିତ ଜାତିସଂଘର ପରିବେଶ ସୁରକ୍ଷା ଏଜେନ୍ସି ମଙ୍ଗଳବାର ଦିନ ବିଶ୍ୱର ସହରଗୁଡ଼ିକର ବାୟୁ ଗୁଣବତ୍ତା ମାନ୍ୟତା ପ୍ରଦାନ କରିଛି। ଏହି ରିପୋର୍ଟରେ ଦିଲ୍ଲୀକୁ ବିଶ୍ୱର ସର୍ବାଧିକ ପ୍ରଦୂଷିତ ସହର ଭଳି ବର୍ଣ୍ଣନା କରାଯାଇଛି। ହୁର ରିପୋର୍ଟ ମୁତାବକ ବିଶ୍ୱର ସବୁଠାରୁ ଅଧିକ ପ୍ରଦୂଷିତ ସହର ଭାବେ ଦିଲ୍ଲୀକୁ ଚିହ୍ନଟ କରାଯାଇଛି। କେବଳ ସେତିକି ନୁହେଁ, ଖରାପ ଗୁଣବତ୍ତା ଥିବା ବିଶ୍ୱର ମୋଟ 50ଟି ସହର ମଧ୍ୟରେ 35ଟି ସହର ଭାରତରେ ରହିଥିବା କଥା ଉକ୍ତ ରିପୋର୍ଟରେ ଉଲ୍ଲେଖ ରହିଛି। ମଙ୍ଗଳବାର ପ୍ରକାଶିତ ବିଶ୍ୱ ବାୟୁ ଗୁଣବତ୍ତା ରିପୋର୍ଟରେ ଭାରତରେ କୌଣସି ସହର ହୁ ମାନଦଣ୍ଡକୁ ପୂରଣ କରିନାହିଁ। ଭାରତ ରାଜଧାନୀ ଦିଲ୍ଲୀରେ 85.5କୁ ଏୟାର କ୍ୱାଲିଟି ରାଙ୍କିଂରେ ସର୍ବାଧିକ ପ୍ରଦୂଷିତ ସହର ଭାବରେ ସ୍ଥାନିତ କରାଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।